ଆଉ ନନ୍ଦ ମହାରାଜ ସେତେବେଳେ ତାଙ୍କୁ, ଯଦିଓ ତାଙ୍କ ପୁତ୍ର ସମାନ, କିନ୍ତୁ ତାଙ୍କର ଆତିଥ୍ୟ ସ୍ୱୀକାର କରି ତାଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କୁ ବସିବାକୁ ଦେଇଛନ୍ତି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛନ୍ତି। କ'ଣ ଭୋଜନ ବ୍ୟବସ୍ଥା କରିଛନ୍ତି? ନନ୍ଦ ମହାରାଜ ରାଜାର କ'ଣ ଭୋଜନ ବ୍ୟବସ୍ଥା କରିଛନ୍ତି? କ'ଣ ହେଇଥିବ ଭୋଜନ ବ୍ୟବସ୍ଥା? ହଁ, ରାଜଭୋଗ ହେଇଥିବ। ହଁ, କାହିଁକିନା ସେ ପାଖ ଘରୁ ଗୃହରୁ କିଛି ଯେଉଁ ଖୁଦନା ଭଳିଆ ବସ୍ତୁ ସେ ଆଣିଥିଲେ ଧାର ମାଗି। କାହିଁକିନା ଯେତେବେଳେ କୃଷ୍ଣ ଚାଲି ଯାଇଛନ୍ତି ବ୍ରଜରୁ ମଥୁରା, ସେଇ ସମୟଟି କାହାର ଗୃହରେ ନନ୍ଦ ଭବନରେ ରୋଷେଇ ହେଇନି, କୌଣସି ବ୍ରଜବାସୀ ଗୃହରେ ରୋଷେଇ ହେଇନଥିଲା। ତେଣୁକରି ରୋଷେଇ କରିବା ମଧ୍ୟ ବସ୍ତୁ ସାମଗ୍ରୀ ଆଉ ତାଙ୍କ ଗୃହରେ ନଥିଲା। ତେଣୁ ପାଖ ଗୃହରୁ ସେ କିଛି କ୍ଷୀରି ଆଣିକି ଦେଇଥିଲେ କାହାକୁ? ଉଦ୍ଧବଙ୍କୁ। ତେଣୁ ସେ ଆତିଥ୍ୟ ସ୍ୱୀକାର କରିଥିଲେ, ତାଙ୍କୁ ଦେଇଥିଲେ, ସେ ପରିବେଷଣ କରିଥିଲେ ଏବଂ ଉଦ୍ଧବଙ୍କୁ ସେ ତାଙ୍କର କଥୋପକଥନ ହେଇଥିଲା। ଉଦ୍ଧବ ପ୍ରୟାସ କରିଥିଲେ ବୁଝିବା ପାଇଁ କାହାକୁ? ନନ୍ଦ ବାବାଙ୍କୁ। କାହିଁକିନା ନନ୍ଦ ମହାରାଜ ବଡ଼ ଦୁଃଖରେ ଥିଲେ, କାହିଁକିନା ତାଙ୍କୁ କୃଷ୍ଣ ଚାଲିଯାଇଛି। ତେଣୁ ଉଦ୍ଧବ ତାଙ୍କୁ ବୁଝାଉଛନ୍ତି ଯେ ତୁମେ ଯାହା ପାଇଁ କ୍ରନ୍ଦନ କରୁଛ, ଦୁଃଖ କରୁଛ, ସେ ହେଉଛନ୍ତି ସ୍ୱୟଂ ଭଗବାନ ପରମାତ୍ମା, ଯିଏକି ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଆପଣଙ୍କ ହୃଦୟରେ ମଧ୍ୟ ସେ ଅଛନ୍ତି। ତେଣୁ ଆପଣ ତାଙ୍କୁ ଧ୍ୟାନ କରନ୍ତୁ। କ'ଣ କରିବେ? ଧ୍ୟାନ କରନ୍ତୁ। ତେଣୁ ଇଏ ସେ ଉଦ୍ଦେଶ୍ୟ ଯେ ଭଗବାନ କୃଷ୍ଣ ହେଉଛି ପରମାତ୍ମା, ସବୁ ହୃଦୟରେ ଅଛି, ତେଣୁ ଧ୍ୟାନ କଲେ ତାଙ୍କୁ ତୁମେ ଅନୁଭବ କରିପାରିବ। ତେଣୁ ଯିଏ ସାକ୍ଷାତ କୃଷ୍ଣଙ୍କୁ ଦର୍ଶନ କରୁଥିଲେ ବା ତାଙ୍କୁ କଥା ହେଉଥିଲେ, ତାଙ୍କୁ ଖୁଆଇବାକୁ ଦେଉଥିଲେ, ପିଇବାକୁ ଦେଉଥିଲେ, ତାଙ୍କୁ ସବୁ କିଛି କରୁଥିଲେ, ତାଙ୍କୁ ସେ କହୁଛନ୍ତି ଧ୍ୟାନ କରିବା ପାଇଁ। ଯେଉଁ ବସ୍ତି ପାଖରେ ନଥାଏ ତାକୁ ଧ୍ୟାନ କରାଯାଏ, ଯାହାକୁ ପ୍ରାପ୍ତ ନ ହେଇପାରେ ତାକୁ ଆମେ ଧ୍ୟାନ କରୁଛେ। କିନ୍ତୁ କୃଷ୍ଣ ତ ହେଉଛନ୍ତି ତାଙ୍କ ନିଜର ଆପଣାର, ସେ ତାଙ୍କୁ କ'ଣ ଧ୍ୟାନ କରିବେ? ତେଣୁ ବହୁତ କଥୋପକଥନ ହେଇଛି ସେଠି। ନନ୍ଦବାବା ତାଙ୍କର ସବୁ ଯୁକ୍ତିକୁ କାଟି ଦେଇଛନ୍ତି, କାହିଁକିନା କୃଷ୍ଣଙ୍କୁ ସବୁବେଳେ କାୟ ମନ ବାକ୍ୟରେ କିଏ ଚିନ୍ତା କରୁଥିଲେ? ନନ୍ଦ ମହାରାଜ। ତେଣୁ ସେଠି ପରାସ୍ତ ହେଇଛି ଉଦ୍ଧବ। ତାପରେ ସେ ଆସିଛନ୍ତି ଗୋପୀମାନଙ୍କ ପାଖକୁ। ଗୋଟେ ଉଦ୍ଧବ କିଆରି ଅଛି, ଗଲେ ଯେତେବେଳେ ତମେ ତ ଯିବନି, ସେ ସମୟ ହେବନି, ଯେତେବେଳେ ତୁମେ ଯିବ ବର୍ଷଣା ନନ୍ଦଗାଁ ଯିବ, ସେ ଡାହାଣ ପଟେ ଅଛି ଗୋଟେ ଉଦ୍ଧବ କିଆରି, ଯେଉଁଠି ଗୋପୀମାନେ ଉଦ୍ଧବଙ୍କୁ ଭେଟ ହେଇଥିଲେ। ସେଠି ଯେତେବେଳେ ଗୋପୀମାନଙ୍କ ସବୁ କୁଞ୍ଜ ଅଛି, କୁଞ୍ଜ ମାନେ ଲତା ସବୁ ବୃକ୍ଷରେ କୁଞ୍ଜ ଥାଏ, ସେ କୁଞ୍ଜ କେବଳ କୃଷ୍ଣ ଏବଂ ରାଧାରାଣୀଙ୍କ ଯେଉଁମାନେ ଫେଭରେବୁଲ୍, ତାଙ୍କର ଆନୁଗତ୍ୟ ଯେଉଁମାନେ ସ୍ୱୀକାର କରିଥାଏ, ସେ କୁଞ୍ଜକୁ ପ୍ରବେଶ ଅଛି, ନହେଲେ ସେମାନେ ତାଙ୍କୁ ଦୃଶ୍ୟମାନ ହେବେନି। ତେଣୁ ସେମାନେ ହିଁ ସେ ପ୍ରବେଶ କରିପାରିବେ। ତେଣୁ ସେତେବେଳେ ଯେତେବେଳେ କୁଞ୍ଜକୁ ପ୍ରବେଶ କରିଛନ୍ତି, ଯାଇଛନ୍ତି ପାଖକୁ, ସେମିତି ସମଦଶା ହେଇଛି। ସେମାନେ ଭାବିଲେ କୃଷ୍ଣ ଆସୁଛନ୍ତି, କିନ୍ତୁ ବାସ୍ତବରେ କୃଷ୍ଣ ସେ ହେଉଛନ୍ତି ଉଦ୍ଧବ। ତାପରେ ସେ ଯାଇକି କ'ଣ ଦେଇଛନ୍ତି? ତାଙ୍କୁ ଗୋଟେ ଚିଠି ଦେଇଛନ୍ତି, କୃଷ୍ଣ ଯେଉଁ ଦେଇଥିଲେ। ସେ ଚିଠି ଯେତେବେଳେ ଦେଇଛନ୍ତି, ଗୋପୀମାନେ ସେ ଚିଠିକୁ ଚିରିକି ଫୋପାଡ଼ି ଦେଇଛନ୍ତି। କାହିଁ ଚିରି ଫୋପାଡ଼ି ଦେଲେ? କିନ୍ତୁ ନିଜର ଆପଣା ଲୋକକୁ ଚିଠି ଦିଆଯାଏନି। ଆପଣ ନିଜ ଲୋକ ଚିଠି ଦିଆଯାଏ ନା ନିଜେ ଯାଆନ୍ତି? ହଁ, ନିମନ୍ତ୍ରଣ କାହାକୁ ଦିଆଯାଏ? କାହା ପାଖକୁ ଚିଠି ଲେଖାଯାଏ? ଯେଉଁମାନେ ଦୂର ବ୍ୟକ୍ତି। ତେଣୁ ବୃନ୍ଦାବନ ମଥୁରା ବେଶୀ ଦୂର, ମାତ୍ର 10 କିଲୋମିଟର। କୃଷ୍ଣ ଚାହିଁଥିଲେ କ'ଣ ଯାଇପାରିନଥାନ୍ତେ? କୃଷ୍ଣ କହିକି ଆସିଲେ ମୁଁ ଆସିବି। ତେଣୁ ସେ ଅଭିମାନରେ ସେମାନେ ସେ ଚିଠିକୁ ଚିରିଦେଲେ। କହିଲେ କୃଷ୍ଣ ନିଜେ ଆସିପାରିଥାନ୍ତେ, ନିଜେ ଆସିକି ସେ ଆମକୁ ସାନ୍ତ୍ୱନା ଦେଇପାରିଥାନ୍ତେ, କିନ୍ତୁ ସେ ନିଜେ ନ ଆସିକି ସେ ଚିଠି ଦେଇছে। ସେ ଅଭିମାନ ସେ ଚିଠିକୁ ଚିରିକି ଫୋପାଡ଼ି ଦେଲେ ଟିକ ଟିକ କରିକି। ତେଣୁ ଉଦ୍ଧବ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଉଦ୍ଧବ ଭାବୁଥିଲେ କୃଷ୍ଣ ହେଉଛନ୍ତି ଭଗବାନ, ସମସ୍ତଙ୍କର ପୂଜ୍ୟ, ଇଏ କ'ଣ ତାଙ୍କୁ ଥଟ୍ଟା ମଜା କରି ମାନେ ସାମାନ୍ୟ ବୋଲି ତାଙ୍କ ଚିଠିକୁ ଚିରି ଫୋପାଡ଼ି ଦେଲେ। ଯଦି ବଡ଼ ଲୋକର ଚିଠି ଚିରିଦେବ ତାହେଲେ କ'ଣ ହେବ? ଜେଲ୍ ଯିବାକୁ ପଡ଼ିବ, ନହେଲେ ପନିସମେଣ୍ଟ ପାଇବାକୁ ପଡ଼ିବ। ତେଣୁ ସେ ମନେ ମନେ ବିଚାର କଲେ, ଏମାନଙ୍କର ଏତେ ସାହସ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣିଲେ ତାଙ୍କର କୃଷ୍ଣ ପ୍ରତି ତାଙ୍କ ଯେଉଁ ଭାବ, ତାଙ୍କ ଯେଉଁ ପ୍ରେମ, କାହିଁକିନା ସେତେବେଳେ ସେ ଯାଉଛନ୍ତି ସବୁ ଗୋପୀମାନେ ଅଲଗା ଅଲଗା କୁଞ୍ଜରେ କୃଷ୍ଣଙ୍କର ବାଲ୍ୟଲୀଳା ଅଲଗା ଅଲଗା ସବୁ ନିଜେ ସବୁ ଆକ୍ଟିଂ କରୁଛନ୍ତି, କରିକି ଗୁଣ କୀର୍ତ୍ତନ କରୁଛନ୍ତି। ତେଣୁ ଏସବୁ ଦୃଶ୍ୟ ଦେଖି ଉଦ୍ଧବ ଭାବିଲେ, ମୁଁ ଭାବୁଥିଲି ବଡ଼ କୃଷ୍ଣ ଭକ୍ତ ବା କୃଷ୍ଣଙ୍କୁ ମୁଁ ଅତି ପ୍ରିୟ, କିନ୍ତୁ ସେ ଦେଖିଲେ ଯେ ଗୋପୀମାନେ ସବୁବେଳେ ପୁରା ସେ କୃଷ୍ଣଙ୍କ ଚିନ୍ତାରେ ହିଁ କୃଷ୍ଣ କୀର୍ତ୍ତନ କରୁଛନ୍ତି, ଖାଇବା ପିଇବା ସବୁ ପରିତ୍ୟାଗ କରିଦେଇଛନ୍ତି କୃଷ୍ଣ ଯିବାଠୁ। ତେଣୁ ସେ ଦେଖିଲେ ଯେ ତାଙ୍କର ଗୋପୀମାନଙ୍କର ପୁରା ଶରୀର କ୍ଷୀଣ ହେଇଯାଇଛି, ଆଉ ସେମାନେ ଯେଭଳି ତାଙ୍କର ପୂର୍ବରୁ ଯେଉଁ ଥିଲା ସାଜସଜା, ଯେଉଁ ରୂପ ଥିଲା, ସେ ସବୁ ନାହିଁ। ସେ କେବଳ କୃଷ୍ଣ ଚିନ୍ତା କରି କରି ସେ ବିରହରେ ସେମାନେ ପୁରା କ୍ଷୀଣ ହେଇଯାଇଛନ୍ତି, ଆଉ ସବୁବେଳେ କୃଷ୍ଣ ଏସବୁ ଦେଖି ତେଣୁ ସେଠି ସେ ଭାବିଲେ ଯେ ବାସ୍ତବରେ ମୁଁ କୃଷ୍ଣ ପ୍ରିୟ ନୁହେଁ, ଏମାନେ ହେଉଛନ୍ତି ସମସ୍ତେ ବ୍ରଜବାସୀମାନେ, ଗୋପୀମାନେ ହେଉଛନ୍ତି କୃଷ୍ଣ ପ୍ରିୟ। ଆଉ ସେତେବେଳେ ସେ ଚିନ୍ତା କରିଥିଲେ ଉଦ୍ଧବ, ଏବଂ ମନେ ମନେ କାମନା କରିଥିଲେ ଏବଂ ପ୍ରାର୍ଥନା ମଧ୍ୟ କରିଥିଲେ ବ୍ରଜ ଗୋପୀମାନଙ୍କୁ ଯେ ଯଦି ଏମାନେ କୌଣସି ତାଙ୍କର ପଦର ରଜ ଦିଅନ୍ତି, ତାହେଲେ ମୁଁ ମଥାରେ ଲଗାନ୍ତି, ମୋର ଜୀବନଟା ସାର୍ଥକ ହୁଅନ୍ତା। କିଏ କହୁଛି ନା ଉଦ୍ଧବ କହୁଛନ୍ତି, ଯିଏକି ବୃହସ୍ପତିଙ୍କ ଶିଷ୍ୟ ଏବଂ ମହାଜ୍ଞାନୀ। କିନ୍ତୁ ମନେ ମନେ ପୁଣି ଚିନ୍ତା ହେଉଛି ଯେ ବ୍ରଜବାସୀ ମାନେ, ଗୋପୀମାନେ ତ ସେଟା କରିବେନି, ଦେବେନି, କାହିଁକିନା ସେମାନେ ହେଉଛନ୍ତି, ଉଦ୍ଧବ ହେଉଛନ୍ତି କ୍ଷତ୍ରିୟ, ଆଉ ଉଦ୍ଧବ ହେଉଛନ୍ତି ପୁରୁଷ ରୂପରେ ଅଛନ୍ତି, ଆଉ ଗୋପୀମାନେ ହେଉଛନ୍ତି ବୈଶ୍ୟ ଏବଂ ସ୍ତ୍ରୀ, ସେମାନେ କେବେ ହେଲେ ଦେବେନି। ତେଣୁ ସେ ପୁଣି ଚିନ୍ତା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ଯେ ଯଦି ଏମାନେ ନ ଦିଅନ୍ତି ଠିକ୍ ଅଛି, କିନ୍ତୁ ମୁଁ ଯଦି ପରବର୍ତ୍ତୀ ଜନ୍ମରେ ଏ ବ୍ରଜରେ ଗୁଳ୍ମଲତା ବା ଘାସ ଯେଉଁ ଉପରେ, ଯାହା ଉପରେ ଆମେ ବସିଛେ ଆଜି, ଏଇ ଘାସ ରୂପରେ ଯଦି ମୁଁ ଏଠି ଜନ୍ମ ନିଅନ୍ତି ଏବଂ ଏ ଗୋପୀମାନେ ବ୍ରଜବାସୀ ମୋ ଉପରେ ଚାଲିଗଲେ, ମୁଁ ତାଙ୍କର ପଦରଜ ପ୍ରାପ୍ତ ହେବି। କାହିଁକିନା ଏଇ ଯେଉଁ ବ୍ରଜରଜ ଆମେ ଦେଖୁଛେ, ଯାହା ଧୂଳି ଦେଖୁଛେ, ଏଇ 84 କୋଶରେ ଭଗବାନ ଶ୍ରୀକୃଷ୍ଣ ସବୁଠି ବିଚରଣ କରିଛନ୍ତି। ଏମିତି ଜାଗା ନାହିଁ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପାଦ ପଦ୍ମ ପଡ଼ିନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ କୋଠ ପାଦୁକା ଲଗାଉନଥିଲେ। ବ୍ରଜରେ ଭଗବାନ ଶ୍ରୀକୃଷ୍ଣ ପାଦୁକା ଲଗାଇ ନଥିଲେ। ଯେତେବେଳେ ଗୋଚାରଣ କରିବାକୁ ଯାଆନ୍ତି, ଖାଲି ପାଦରେ ଯାଆନ୍ତି। କାହିଁକିନା ଗୋମାତା ମାନେ ଯେତେବେଳେ ଯାଆନ୍ତି, କାହିଁକି କୃଷ୍ଣ ଏତେ ଭଲ ପାଆନ୍ତି ଗାଈମାନଙ୍କୁ, ଯେତେବେଳେ ଗୋମାତା ଗୋଚାରଣ କରିବାକୁ ଯାଆନ୍ତି, ଚରିବାକୁ ଯାଆନ୍ତି, ସେମାନେ ତ କୋଠ ପିନ୍ଧନ୍ତି, ଚାଉଳ ପିନ୍ଧନ୍ତି ଗୋମାତା। ତେଣୁ ଭଗବାନ ଶ୍ରୀକୃଷ୍ଣ ସେମିତି କହିଲେ ଗୋମାତାକୁ ସମ୍ମାନ ଦେବା ପାଇଁ ସେ ମଧ୍ୟ କୌଣସି ପାଦୁକା ଧାରଣ କରିନଥିଲେ। ସେଥିପାଇଁ ବ୍ରଜରେ ସବୁଆଡ଼େ ଯେଉଁଠି ଯିବେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ ବା ତାଙ୍କ ରଜ ତମେ ପ୍ରାପ୍ତ ହେବ। ସେଥିପାଇଁ ଏ ବ୍ରଜ ରଜ ହେଉଛି ସବୁଠୁ ଅତି ମହତ୍ୱପୂର୍ଣ୍ଣ। ସେଥିପାଇଁ ବଡ଼ ବଡ଼ ମୁନି ଋଷି ସାଧୁ ସନ୍ଥ ଏପରି ବ୍ରହ୍ମା ଶିବ ସମସ୍ତେ କାମନା କରନ୍ତି ଏଇ ବ୍ରଜ ଆଉ ରଜକୁ। କେଉଁମାନେ ବ୍ରଜ ରଜ ନେଇଛ? ଗଲାବେଳକୁ ଅତି କମରେ କିଛି ନ ନେଲେ ବି ବ୍ରଜ ରଜ ନେଇକି ଯିବ, କାହିଁକିନା ଏ ବ୍ରଜ ରଜ ହେଉଛି ସବୁଠୁ ଅତି ମୂଲ୍ୟବାନ ବସ୍ତୁ। ତମକୁ ସବୁ ଜିନିଷ ମିଳିଯିବ, କିନ୍ତୁ ବ୍ରଜ ରଜ ମିଳିବନି, ଯାହାକି ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ କାମନା କରୁଥିଲେ। ତେଣୁ ସେଇ ବ୍ରଜରଜ କାମନା କରିଥିଲେ ଉଦ୍ଧବ। ତାପରେ ସେ ଭାବରେ ଗୋପୀମାନଙ୍କର ବ୍ରଜବାସୀମାନଙ୍କ ଗୁଣ କୀର୍ତ୍ତନ କରି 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 ସେ ଯଶ କୀର୍ତ୍ତନ କରି ପହଞ୍ଚିଲେ କେଉଁଠି? ମଥୁରାରେ। ମଥୁରାରେ ପହଞ୍ଚି କୃଷ୍ଣ ପାଖରେ ପହଞ୍ଚିଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ଭାବ ରହିଛି ବ୍ରଜ ଭାବ। ତେଣୁ ସେ ଯେତେବେଳେ ଭାବରେ ଆସିଗଲେ ବ୍ରଜ ଭାବରେ, ତାପରେ କୃଷ୍ଣ ତାଙ୍କର ସବୁ ବିରହ କଥା କହିଛନ୍ତି, ବ୍ରଜର ସବୁ ଭାବ କଥା କହିଛନ୍ତି। କାହିଁକିନା ବର୍ତ୍ତମାନ ଉଦ୍ଧବ ଯୋଗ୍ୟ ହେଇଗଲେ, ତାଙ୍କ ବ୍ରଜ ଭାବ ଆସିଗଲା, ବର୍ତ୍ତମାନ କହିଲେ ସେ ବୁଝିପାରିବେ। କାରଣ ଯେ ପର୍ଯ୍ୟନ୍ତ ଆମେ ସେ ଭାବରେ ନାହିଁ, ତାହେଲେ ଆମେ କାହାର କୃପା ସେମାନେ ପାଇଲେ? ଗୋପୀମାନଙ୍କର କୃପା ପ୍ରାପ୍ତ ହେଲେ, ବ୍ରଜବାସୀମାନଙ୍କର କୃପା ପ୍ରାପ୍ତ ହେଲେ। ସେଥିପାଇଁ ସେ ଭାବଟା ସେ ଅନୁଭବ କଲେ। ବର୍ତ୍ତମାନ କୃଷ୍ଣ ଯାହା କହିବେ ବ୍ରଜ କଥା ସେ ବୁଝିପାରିବେ। ସେମିତି ଯେତେବେଳେ ଆମେ ଭଗବାନ ଶ୍ରୀକୃଷ୍ଣ କଥା କହୁଛେ, ତାଙ୍କ ଲୀଳା କଥା କହୁଛେ, ଲୋକମାନେ କ'ଣ କହୁଛନ୍ତି? ଆମେ ଓଲଟା କହୁଛନ୍ତି ସବୁ, କହିଲେ ଆମେ କିଛି ଏସବୁ କ'ଣ ସମ୍ଭବ ନୁହେଁ। ଯେମିତି କାଲି ନା କିଏ ମୋତେ କହୁଥିଲା, ଏତେ ବଡ଼ ଛୋଟିଆ ପଡ଼ିଆଟାରେ କ'ଣ ଏତେ ବଡ଼ ଯୁଦ୍ଧ ହେଇପାରିବ? ମାନେ ଆରେ ଛୋଟ ପଡ଼ିଆ ନଥିଲା, 145 କିଲୋମିଟର ଏରିଆ ଥିଲା, 48 କୋଶ। ଚିନ୍ତା କର କେତେ ବଡ଼ ସେ କୁରୁକ୍ଷେତ୍ର ଥିଲା। ତେଣୁ ସେ ତ ଏଇ ଯେଉଁ କହୁଛି ବ୍ରଜ କୁହାହେଉଛି 84 କୋଶ, ଇଏ ହେଉଛି ଅଷ୍ଟଦଳ ପଦ୍ମ, ପଦ୍ମ ସଦୃଶ। ଯେ ପଦ୍ମ ଅଛି, ପାଖୁଡ଼ା ଅଛି, ତା ମଧ୍ୟରେ ଯେ କେଶର ଅଛି ସେ ହେଉଛି ବୃନ୍ଦାବନ। ତା ମଧ୍ୟରେ ରାଧାକୃଷ୍ଣ ଅଷ୍ଟସଖୀ ଗୋପୀ ସବୁ ଅଛନ୍ତି।
ଯେମିତି ଭଗବାନ ଶ୍ରୀକୃଷ୍ଣ ପୁରା 84 କୋଶ ତାଙ୍କର ସବୁ ଲୀଳା କରିଛନ୍ତି। ଆମେ ଦେଖିବା ଛୋଟ ବାଳକରେ ଯେଉଁ 10 ବର୍ଷ 8 ବର୍ଷ ବାଳକ, 84 କୋଶ ମାନେ ସେ ଅନୁସାରେ 3 କରିଦିଅ, ସେତିକି ଏରିଆ ସବୁଠି ସେ ବୁଲୁଥିଲେ। ଭଗବାନ ରହୁଥିଲେ କେଉଁଠି? ନନ୍ଦଗାଁରେ। ଗୋଚାରଣ କରି ଆସୁଥିଲେ ଏଠି। କେତେ କିଲୋମିଟର ଏଠୁ ନନ୍ଦଗାଁ? 50-60 କିଲୋମିଟର। ଆଚ୍ଛା, ଆମେ ଗାଈ ଚରିବାକୁ ଗଲେ ଏତେ କିଲୋମିଟର ବାଟ ଆସୁଛି? ତମେ କହିବ କେମିତି ସମ୍ଭବ? ସମ୍ଭବ। ତମେ ଦେଖୁଛ କ୍ୟାମେରାରେ ଫଟୋ ଉଠାଉଛ ଟି? ଆଁ, ଦୂର ଜିନିଷଟା କେମିତି ଆଣୁଛ, ପୁଣି ବଢ଼େଇ ଦେଉଛ, ଜୁମ୍ କରୁଛ ନା ନାଇଁ? ବଢ଼ି ଯାଉଛି। ଦୂର ଜିନିଷ ପାଖକୁ ଆସୁଛି, ପୁଣି ପାଖ ଜିନିଷ ଦୂରକୁ ପଳେଇ ଯାଉଛି, ହେଉଛି ନା ନାଇଁ? ଯଦି ମେଟେରିଆଲ ବସ୍ତୁରେ ଏହା ସମ୍ଭବ ହେଉଛି, ଆମେ ତାକୁ ଜୁମ୍ କରି ବଢ଼େଇ ଦେଉଛେ, କମେଇ ଦେଉଛେ। ତେଣୁ ସେ ତ ଭଗବାନ ନା, ଇଚ୍ଛା କଲା ମାତ୍ରେ ସବୁ ଯୋଗମାୟା କ'ଣ କରୁଥିଲା? ସଂକୁଚିତ କରୁଥିଲା ଏବଂ ବିସ୍ଫାରିତ କରୁଥିଲା। ଯେତେବେଳେ ଭଗବାନ ଇଚ୍ଛା କରିବେ ଯେଉଁଠି ଯିବା ପାଇଁ, ଯୋଗମାୟା ଦୂର ବାଟ ସେ ସଂକୁଚିତ କରିଦେଉଛି, ଛୋଟ ରାସ୍ତା ହେଇଯାଉଛି, ଅଳ୍ପ ରାସ୍ତା ହେଇଯାଉଛି। ଯେତେବେଳେ ଚାହୁଁଛନ୍ତି ବଢ଼େଇ ଦେଉଛନ୍ତି। ତେଣୁ ଭଗବାନ ପାଇଁ କିଛି ଅସମ୍ଭବ ନୁହେଁ। ସେଥିପାଇଁ ତ ଭଗବାନ ନା, ସେଥିପାଇଁ ଭଗବାନ। ତାପରେ ଆଉ ଗୋଟେ କିଏ ପ୍ରଶ୍ନ କରୁଥିଲେ ଆଜି, ସେ ଗୋଟେ ମା କହୁଥିଲା, କହିଲା ଚୈତନ୍ୟ ମହାପ୍ରଭୁ ବିଷୟରେ। ଆକ୍ଚୁଆଲି ଚୈତନ୍ୟ ମହାପ୍ରଭୁ ବିଷୟରେ ବହୁତ ଭ୍ରମଧାରଣା ରହିଛି। ଯେବେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପୁରୀରେ ରହୁଥିଲେ, ତାଙ୍କର ଅନ୍ତିମ ଲୀଳା ଥିଲା। କିଛି ବହୁତ ଲୋକ, ବିଶେଷ କରି ଏସବୁ ଓଡ଼ିଶାରେ ହୁଏ, ଓଡ଼ିଶା ଲୋକମାନେ ମହାପ୍ରଭୁ ମାନନ୍ତିନି କି ବିଶ୍ୱାସ ବି କରନ୍ତିନି। ସେମାନେ ଭାବନ୍ତି ଚୈତନ୍ୟ ମହାପ୍ରଭୁ ଜଣେ ଧର୍ମ ପ୍ରଚାରକ, ସେ ଆସିଥିଲେ ଧର୍ମ ପ୍ରଚାର କରିବା ପାଇଁ। ଆଉ ଆମ ରାଜା ଥିଲେ ଯିଏ କିଏ, ପ୍ରତାପରୁଦ୍ର ଦେବ, ତାଙ୍କୁ ମାଇଚିଆ କରିଦେଲେ। ସେଥିପାଇଁ ବାହାର ରାଜା ଆକ୍ରମଣ କରି ଆମ ଓଡ଼ିଶାର ଅଧା ସବୁ ନେଇଗଲେ, ହଁ ନାଇଁ? କିନ୍ତୁ ସେ ଜାଣିନାହାନ୍ତି ଚୈତନ୍ୟ ମହାପ୍ରଭୁ କିଏ। ସେଥିପାଇଁ କୁହାଯାଏ ଭଗବାନଙ୍କୁ ଜାଣିବାକୁ ହେଲେ ଭକ୍ତଙ୍କ କୃପା ଦରକାର। ଭଗବାନ କହିଲେ ନାହಂ ପ୍ରକାଶ ସର୍ବಂ ଯୋଗ ମାୟା ସମାବୃତମ। ଭଗବାନ କହୁଛନ୍ତି ମୁଁ ସବୁଠି ପ୍ରକାଶ ହୁଏନି, ମୋର ଯୋଗ ମାୟା ସମସ୍ତଙ୍କୁ କ'ଣ ବିମୋହିତ କରି ରଖେ। ଅବଜାନନ୍ତି ମା ମୂଢ଼ା, ଏବଂ ଯେଉଁମାନେ ମୂଢ଼ ଲୋକ ସେମାନେ ଭଗବାନଙ୍କୁ ଜାଣିପାରନ୍ତିନି। ତେଣୁ ଭଗବାନ ସବୁଠି ମଧ୍ୟ ପ୍ରକାଶ ହୁଅନ୍ତି। ଯେମିତି ଆମେ ଯଦି ଦେଖିବା ମହାଭାରତ ଯୁଦ୍ଧରେ କୃଷ୍ଣଙ୍କୁ ଅର୍ଜୁନ ବି ଦର୍ଶନ କରୁଥିଲେ, ପାଣ୍ଡବମାନେ ଦର୍ଶନ କରୁଥିଲେ ଏବଂ କୌରବମାନେ ମଧ୍ୟ ଦର୍ଶନ କରୁଥିଲେ। କୃଷ୍ଣ ଦର୍ଶନ କରୁଥିଲେ ନା ନାହିଁ? ଭଗବାନ ଦର୍ଶନ କରୁଥିଲେ ନାହିଁ? କୌରବମାନେ ମଧ୍ୟ ଦର୍ଶନ କରୁଥିଲେ, ପାଣ୍ଡବମାନେ ମଧ୍ୟ ଦର୍ଶନ କରୁଥିଲେ। ସେ ଜଣେ ଭଗବାନ। କୌରବମାନେ ଅନୁଭବ କରିଥିଲେ କୃଷ୍ଣ ହେଉଛନ୍ତି ଭଗବାନ, ଅନୁଭବ କରିଥିଲେ? ଯଦିଓ ସାକ୍ଷାତ କୃଷ୍ଣ ସେଠି ଥିଲେ, କିନ୍ତୁ ସେମାନେ ଦେଖିକି ମଧ୍ୟ ଦେଖିପାରୁନଥିଲେ। ସେମିତି ଭଗବାନ ଏଠି ଉପସ୍ଥିତ ଥିଲେ ମଧ୍ୟ ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ, ବିଶ୍ୱାସ କରିପାରୁନେ। କାହିଁକିନା ଆମର ମାୟାରେ ଆମେ ମୋହିତ। ଆମର ଜ୍ଞାନଟା, ଆମର ବୁଦ୍ଧିଟା, ଆମର ବିବେକଟା ସବୁ ମାୟା ଅପହରଣ କରିନେଇଛେ। ସେଥିପାଇଁ ଆମେ ଜାଣିକି ମଧ୍ୟ ଆମେ ଜାଣିପାରୁନି, କାହିଁକିନା ଏଇଟା ଭଗବାନଙ୍କର ମାୟା ଶକ୍ତିର ପ୍ରଭାବ। ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରିବା, ଶ୍ରଦ୍ଧା ଆମ ଜାତ ଭଗବାନ ଜାଣିବା ପାଇଁ, ସେତେବେଳେ ଭଗବାନ ସେତେବେଳେ କୁହନ୍ତି ଦଦାମି ବୁଦ୍ଧି ଯୋଗମ। ସେତେବେଳେ ଭଗବାନ ବୁଦ୍ଧି ଦେବେ ତାଙ୍କୁ ଜାଣିବା ପାଇଁ। ତମେ ଯଦି ଚାହିଁବ ଭଗବାନ ଭୁଲିବା ପାଇଁ, ତମେ କହିବ ଭଗବାନଟା ଇଏ ଐତିହାସିକ ପୁରୁଷ, ଇଏ ଗୋଟେ ମହାପୁରୁଷ, ସେଇଥିରେ ହିଁ ଭଗବାନ ରଖିଦେବେ ତମକୁ। ତମେ ଯଦି ଜାଣିବାକୁ ଚାହିଁବ କୃଷ୍ଣ କିଏ, ତାହେଲେ ଭଗବାନ ତୁମକୁ କୃପା କରି ସେ ସାଧୁଙ୍କ ପାଖକୁ ପଠେଇବେ। ଏ ସାଧୁ ହିଁ କୃପାରୁ ହିଁ ତୁମେ ଭଗବାନଙ୍କୁ ଜାଣିପାରିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଯଦିଓ ଓଡ଼ିଶାରେ 48 ବର୍ଷ ଥିଲେ, ଆଉ ନବଦ୍ୱୀପରେ 24 ବର୍ଷ ଓଡ଼ିଶାରେ ଥିଲେ, ଆଉ 24 ବର୍ଷ ଓଡ଼ିଶାରେ ଥିଲେ। ସେଥିପାଇଁ ଯଦିଓ ଆମେ ଓଡ଼ିଶାରେ ଥିଲେ, କିନ୍ତୁ ଆମେ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲିକି ସ୍ୱୀକାର କରିପାରୁନାହିଁ। ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ଦୀପ ତଳ ଅନ୍ଧାର। ଯେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, କିନ୍ତୁ ଆମେ ତାଙ୍କୁ ସାଧାରଣ ଭାବୁଛୁ ସେ ଗୋଟେ ଧର୍ମ ପ୍ରଚାରକ ଆଉ ଜଣେ ସାଧୁ। କାହିଁକିନା ମହାପ୍ରଭୁ ଆସିଥିଲେ ଛନ୍ନ ଅବତାର, ଯଦିଓ କୃଷ୍ଣ ସେ ଭକ୍ତ ଅବତାର ଆସିଥିଲେ ତାଙ୍କୁ ଭକ୍ତି ଶିକ୍ଷା ଦେବା ପାଇଁ। ଯେତେବେଳେ ସମସ୍ତ ଲୀଳା ସାଙ୍ଗ କରୁଛନ୍ତି ମହାପ୍ରଭୁ, ସେତେବେଳେ ତାଙ୍କର ଲୀଳା ଯେତେବେଳେ ସରିଛି, ସେତେବେଳେ ସ୍ୱଧାମକୁ ଚାଲି ଯାଉଛନ୍ତି। ମହାପ୍ରଭୁ ସେ ତିନିଟା ଜାଗାରେ ସେ ତାଙ୍କର ଅପ୍ରକଟ ଲୀଳା ସେ ଦେଖେଇଛନ୍ତି। ଗୋଟେ ହେଉଛି ଜଗନ୍ନାଥ ମନ୍ଦିର, ଗୋଟେ ହେଉଛି ତୋଟା ଗୋପୀନାଥ ମନ୍ଦିର, ଆଉ ଗୋଟେ ହେଉଛି ସମୁଦ୍ର। ତା ପ୍ରମାଣ ଅଛି। ସେ ମା କହୁଥିଲେ ଯେ ନା ପଣ୍ଡାମାନେ କହୁଛନ୍ତି ବାଡ଼େଇ ବାଡ଼େଇ ତାଙ୍କୁ ମାରିଦେଲେ। ଆରେ ଯିଏ ସ୍ୱୟଂ ଭଗବାନ ତାଙ୍କୁ ମାରିବ କି? ସେ ତ ମରିବେନି।
ଆମ ଶରୀରଟା ଭୌତିକ ଶରୀର, ଯେଉଁଟା ପଞ୍ଚଭୌତିକ ତିଆରି ହେଇଛି, ଯେଉଁଟା ପାଣି, ପବନ, ତମର ଅଗ୍ନି, ବାୟୁ, ଜଳ, ମାଟିରେ ଆମ ଶରୀରଟା ତିଆରି ହେଇଛି, ଯେଉଁଟା କୁହାଯାଉଛି ପଞ୍ଚଭୂତ ଆମେ କହୁଛେ। କ୍ଷିତ, ଅପ୍, ତେଜ, ବ୍ୟୋମ, ମରୁତ କୁହାହେଉଛି। ଅଗ୍ନି, ପାଣି, ତମର ମାଟି, ପବନ ଆଉ ହେଲା ଆକାଶ। ଏ ପାଞ୍ଚଟା ଜିନିଷରେ ଆମ ଶରୀରଟା ତିଆରି ହେଇଛି। ଯେତେବେଳେ ଆମେ ମରୁଛେ ବା ଶରୀର ତ୍ୟାଗ କରୁଛେ, ପୁଣି ସେ ଜିନିଷଟା ପୁଣି ସେଥିରେ ମିଶି ଯାଉଛେ। ତେଣୁ ଭଗବାନଙ୍କ ଶରୀର ତ ଆମ ଭଳିଆ ଶରୀର ନୁହେଁ। ଆମ ଭଳିଆ ଶରୀର, ଭଗବାନଙ୍କ ଶରୀର ହେଉଛି ଦିବ୍ୟ ଶରୀର କୁହାହେଉଛି। ଦିବ୍ୟ ଶରୀର କ'ଣ? ସଚିତ ଆନନ୍ଦମୟ। ଭଗବାନଙ୍କ ଶରୀର ହେଉଛି ସତ୍ ଚିତ୍ ଆନନ୍ଦମୟ। ସତ୍ ଅର୍ଥ ହେଉଛି ନିତ୍ୟ, ଆନନ୍ଦ ଅର୍ଥ ହେଉଛି ନିତ୍ୟ ଆନନ୍ଦ, ଭଗବାନ ସବୁବେଳେ ଆନନ୍ଦ। ଚିତ୍ ଅର୍ଥ ଜ୍ଞାନମୟ। ଭଗବାନଙ୍କ ଶରୀର ହେଉଛି ଜ୍ଞାନମୟ, ଆନନ୍ଦମୟ, ନିତ୍ୟ, ଯାହାକି ଆମେ କହୁଛେ ଆତ୍ମା ବା ପରମାତ୍ମା। ଆତ୍ମା କେବେ ମରୁଛେ? ଯଦି ଆତ୍ମା ମରୁନି, ପରମାତ୍ମା କେମିତି ମରିବ? ମରିବ? ପରମାତ୍ମା ହେଲେ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆସୁଛନ୍ତି ଚୈତନ୍ୟ ମହାପ୍ରଭୁ ଉପରେ। ତେଣୁ ଚୈତନ୍ୟ ମହାପ୍ରଭୁ କେମିତି ମୃତ୍ୟୁବରଣ କରିବେ? ତ ବାଡ଼େଇବ, ତମେ ଆତ୍ମାକୁ ବାଡ଼େଇ ପାରୁଛ? କୁହାହେଉଛି ଗୀତାରେ ଭଗବାନ କୃଷ୍ଣ କହୁଛି ନା, ତମେ ଆତ୍ମାକୁ ନିଆଁରେ ପୋଡ଼ି ପାରିବ ନା ପାଣିରେ ବୁଡ଼େଇକି ମାରିପାରିବ ନା ତାକୁ ଅସ୍ତ୍ରରେ କାଟି ପାରିବ ନା କ'ଣ କରିପାରିବ? ଯଦି ଆତ୍ମାର ମୃତ୍ୟୁ ନାହିଁ, ତାହେଲେ ଭଗବାନ କେମିତି ମୃତ୍ୟୁ ହେବ? ତେଣୁ ମହାପ୍ରଭୁ ବାଡ଼େଇବେ କ'ଣ? ଯିଏ ଇଚ୍ଛା କଲା କିଣି ସବୁ ହେଉଛି, ତାକୁ ବାଡ଼େଇବ କିଏ? ତେଣୁ ସେଟା ସିଦ୍ଧାନ୍ତ ଭୁଲ, ସେଟା ଅପପ୍ରଚାର। ତା ପ୍ରମାଣ ହେଉଛି, ମହାପ୍ରଭୁ ଯେତେବେଳେ ଭକ୍ତମାନେ ଦର୍ଶନ କରୁଛନ୍ତି, ସମୁଦ୍ର ସେ ପ୍ରବେଶ କରୁଛନ୍ତି, ସେତେବେଳେ ଆଉ ସେ ଫେରି ନାହାନ୍ତି। ଯେତେବେଳେ ସେ ଶ୍ରୀମନ୍ଦିର ଦେଖୁଛନ୍ତି, ଜଗନ୍ନାଥ ଶରୀର ସେ ପ୍ରବେଶ କରୁଛନ୍ତି, ଆଉ ସେ ଫେରିନାହାନ୍ତି। ଏବଂ ଯେ ତୋଟା ଗୋପୀନାଥ, ଯେଉଁଠି ମହାପ୍ରଭୁ ତୋଟା ଗୋପୀନାଥ ଶରୀର ପ୍ରବେଶ କରୁଛନ୍ତି, ସେ ଆଉ ଫେରି ନାହାନ୍ତି, କେବଳ ରହିଯାଇଥିଲା ତାଙ୍କର ଉତ୍ତରୀଟା। ଆଉ ମହାପ୍ରଭୁ ଯେତେବେଳେ ତାଙ୍କ ଶରୀର ପ୍ରବେଶ କରିଛନ୍ତି, ସେତେବେଳେ ଯିବ ତୋଟା ଗୋପୀନାଥ ଦେଖିବ, ସକାଳୁ ସକାଳୁ ଯେତେବେଳେ ପୂଜାରୀ ସେବା କରୁଛେ, ତାଙ୍କୁ କହିଲେ ସେ ଜଙ୍ଘ ଯେଉଁଠି ମହାପ୍ରଭୁ ପ୍ରବେଶ କରିଥିଲେ, ସେ ଜଙ୍ଘରେ ଗୋଟେ ଚିହ୍ନ ଅଛି, ଯେଉଁଠି ମହାପ୍ରଭୁ ପ୍ରବେଶ କରିଥିଲେ। କାଟିକି ଯେମିତି ଜଏଣ୍ଟ ହେଲା ପରେ ଯେମିତି ହୁଏ ନା, ସେମିତି ଗୋଟେ ଚିହ୍ନ ଅଛି। ଆଉ ଉତ୍ତରଟା ମହାପ୍ରଭୁ ରହିଥିଲା। ତେଣୁ ମହାପ୍ରଭୁ ତୋଟା ଗୋପୀନାଥ ଶରୀର ପ୍ରବେଶ କରିନା, ନିଜେ ସ୍ୱୟଂ ହେଉଛନ୍ତି ଗୋପୀନାଥ ଆଉ ନିଜେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ମହାପ୍ରଭୁ କେହି ବାଡ଼େଇକି ପିଟିକି ମାରି ନାହାନ୍ତି, ନିଜେ ହେଉଛି ସେ ଭଗବାନ ଜଗନ୍ନାଥ, ନିଜେ ହେଉଛନ୍ତି କୃଷ୍ଣ। ତେଣୁ ଏଇଟା କେବଳ ଓଡ଼ିଶାରେ ଅପପ୍ରଚାର କରାହେଉଛି। ଏଭଳି ବ୍ୟକ୍ତି ଥିଲେ ଜଣେ IAS ବି ଥିଲେ, ତାଙ୍କ ନାଁ ମୁଁ କହୁନି, ସେ ମଧ୍ୟ ଏଥିରେ ଗୋଟେ ବହି ଲେଖିଥିଲେ ଯେ ତାଙ୍କର ଏମିତି ବାଡ଼େଇକି ତାଙ୍କୁ ଖଣ୍ଡିଆ କରିଦେଲେ, ଅମକ ହେଲା ସମକ ହେଲା, ସେ ଶରୀର ତ୍ୟାଗ କଲେ। ଏସବୁ ପାଷାଣ୍ଡମାନଙ୍କ କାମ ସବୁ। କାହିଁକିନା ଭଗବାନଙ୍କୁ ବୁଝି ନପାରି ସେମାନେ ତାଙ୍କର ଜ୍ଞାନ ବଳରେ, ବୁଦ୍ଧି ବଳରେ ଜାଣିବାକୁ ଚେଷ୍ଟା କରନ୍ତି, ଏ ଭ୍ରମରେ ପଡ଼ନ୍ତି। ଯେମିତି ସବୁ ଦୁର୍ଯ୍ୟୋଧନ, ଦୁଃଶାସନ, ସେମିତି ଭଗବାନଙ୍କୁ ଜାଣିବାକୁ ହେଲେ ଭଗବାନଙ୍କର ଭକ୍ତଙ୍କର କୃପା ଦରକାର। ଯିଏ ଭଗବାନଙ୍କୁ ଜାଣିଛି, ତାଙ୍କ ପାଖକୁ ଯାଇବାକୁ ପଡ଼ିବ, ତାଙ୍କର କୃପା ଆମକୁ ଲାଭ କରିବ, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବା, ନହେଲେ ଆମେ ଜାଣିପାରିବାନି। ସେମିତି ଯେତେବେଳେ ଆମେ କୌଣସି ଧାମ ଯାତ୍ରା କରୁଛେ, କୌଣସି ତୀର୍ଥସ୍ଥାନ ଯାଉଛେ, ସେତେବେଳେ ଆମେ ଭକ୍ତଙ୍କ ସହିତ ଯିବା ଦରକାର। ଭକ୍ତଙ୍କ ସହିତ ଗଲେ ଆମେ ଭକ୍ତଙ୍କ ଠାରୁ ସେ ଧାମର ବା ସେ ସ୍ଥାନର ଏବଂ ଭଗବାନ ବିଷୟରେ ଆମେ ଶ୍ରବଣ କଲେ ହିଁ ଆମେ ଜାଣିପାରିବା, ନହେଲେ ଆମେ ଜାଣିପାରିବାନି। ଏଠି ଦେଖ, ସେଥିପାଇଁ କୁହନ୍ତି, ଆମେ ଏଠି କ'ଣ କଲେ, ବହୁତ ମାଙ୍କଡ଼ ଦେଖିଲେ, କାହାର ଚଷମା ନେଇଗଲେ, କାହାର ଆଉ କ'ଣ ନେଇଗଲେ, ସବୁ ଯାହା ନେଇଗଲେ ସବୁ। ଯେତେବେଳେ ତୁମେ ଘରକୁ ଫେରିବ, ତୁମେ କ'ଣ କହିବ? ବୃନ୍ଦାବନ ଯାଇଥିଲି, ମାଙ୍କଡ଼ ଦେଖିଲି। କ'ଣ କହିବ? ବୃନ୍ଦାବନ ଯାଇଥିଲି, ମାଙ୍କଡ଼ ଦେଖିଲି, ମୋ ଚଷମାଟା ନେଇଗଲା, ତା ଘଣ୍ଟାଟା ନେଇଗଲା, ତାର ଏଇଟା ନେଇଗଲା, ସେଇଟା ନେଇଗଲା। ବୃନ୍ଦାବନ ଯାଇକି କ'ଣ ଦେଖିଲ? ଆଁ, ବୃନ୍ଦାବନ ଆସି କ'ଣ ଦେଖିଲ? ମାଙ୍କଡ଼ ଦେଖିଲ, ହଁ ନାଇଁ? ଗାଁକୁ ଗଲେ କହିବ ଯେ ମୁଁ ଯାଇଥିଲି ବୃନ୍ଦାବନ, ମାଙ୍କଡ଼ ଦେଖିକି ଆସିଲି। ସେ ମାଙ୍କଡ଼ ଭାରି ଧୂର୍ତ୍ତ, ଚଷମା ନେଇକି ପଳଉଛି। ସେଥିପାଇଁ କୁହାହେଉଛି, ବୃନ୍ଦାବନ ଗଲେ ବୃନ୍ଦାବନ ଦର୍ଶନ ହେବା ଦରକାର। ବୃନ୍ଦାବନ ଅଛି, କାହିଁକିନା ମାଙ୍କଡ଼ ଆମର ସେଠି ବି ଅଛନ୍ତି, ନାଳ ବି ସେଠି ଅଛି, ନର୍ଦ୍ଦମା ବି ଅଛି, ଗଛ ଅଛି, ସବୁ ଅଛି, କିନ୍ତୁ ଏଠି ଭାବ ନାହିଁ। କାହିଁକିନା ଭଗବାନ କୃଷ୍ଣ ଏଇ ଧାମରେ ହିଁ, ଏଇ ସ୍ଥାନରେ ହିଁ ଲୀଳା କରିଥିଲେ, ସେଠି ନ କରିନଥିଲେ। ତେଣୁ ସେଥିପାଇଁ ସାଧୁଙ୍କ ସହିତ ଆସିଲେ, ଭକ୍ତଙ୍କ ସହିତ ଆସିଲେ ଭଗବାନ କଥା କରିବେ, ତାକୁ ଶ୍ରବଣ କରିବା ଏବଂ ନାମ କରିବେ।
ଯେଉଁ ୟାର ଏଠି ଯେଉଁ ନାମ କରିବା, ସାଧାରଣ ଜାଗାରେ ନାମ କରିବା, ଏଠି ଯେଉଁ କଥା ଶ୍ରବଣ କରିବା, ସାଧାରଣ ଜାଗାରେ ଶ୍ରବଣ କରିବା ବହୁତ ତଫାତ୍। ଏଠି ଆମେ ଅନୁଭବ କରିବା, ତାର ନାମର ପ୍ରଭାବଟା, ତାର କଥାର ପ୍ରଭାବଟା ଅଧିକ ଗୁରୁତ୍ୱ ଅଛି। ଅନୁଭବ କରିବା, ଯେଉଁ କଥାଟା ଆମେ ଶ୍ରବଣ କରୁଥିଲେ, ଏଠି ଆମେ ତାକୁ ପ୍ରାକ୍ଟିକାଲି ଦେଖିପାରୁଛେ, ଅନୁଭବ କରିପାରିବା। କାହିଁକିନା ଏ ଧାମର ହେଉଛି ମାହାତ୍ମ୍ୟ, ଏ ଧାମର ହେଉଛି ଫଳ। ସେଥିପାଇଁ ଭକ୍ତ ମେଳ ସବୁବେଳେ ଆମେ ଆସି ତାଙ୍କଠୁ କଥା ଶ୍ରବଣ କରିବା ଦରକାର। ସେଥିପାଇଁ ଅନେକ ପ୍ରଶ୍ନ ଆମେ ଆଜିକାଲି ସବୁ ଶୁଣୁଛେ, ଯେଉଁଟା ଆମର ବହୁତ ସନ୍ଦେହ ରହୁଛି। ସେଥିପାଇଁ କହୁଛି, ଯାଅ ଭାଗବତ ପଢ଼ ବୈଷ୍ଣବ ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ମହାପ୍ରଭୁଙ୍କର ଆନୁଗତ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ଆମେ ତତ୍ତ୍ୱ କଥା ଶ୍ରବଣ କରିବା ଦରକାର, ଯେଉଁଟାକି ଆମ ତତ୍ତ୍ୱଭ୍ରମ ତୁଟିବ। ନହେଲେ କ'ଣ ହେବ? ସବୁ ସନ୍ଦେହରେ ସନ୍ଦେହରେ ଆମେ ଅଧିକରୁ ଅଧିକ ମାୟା ଦ୍ୱାରା ଭ୍ରମିତ ହେଇକି ଭକ୍ତି ପଥରୁ ବିଚ୍ୟୁତ ହେଇଯିବା। ଭଗବାନ ବିଶ୍ୱାସ କରିବାନି, ଭକ୍ତ ବିଶ୍ୱାସ କରିବାନି, ଧାମକୁ ମଧ୍ୟ ବିଶ୍ୱାସ କରିବାନି। ସେଥିପାଇଁ ଯେତେବେଳେ ସାଧାରଣ ଲୋକ ଆସନ୍ତି, ସେମାନେ ବୃନ୍ଦାବନ ଆସନ୍ତି, ଦେଖନ୍ତୁ ନାଳି ନର୍ଦ୍ଦମା ଦେଖିବେ, ବୃନ୍ଦାବନ କହୁଥିଲ କ'ଣ ଏମିତି ନାଳ ହେଇଛି, ସବୁ ପଚା ଗନ୍ଧା ସବୁ ବହୁଛି, ଅପରିଷ୍କାର ହେଇଛି, ୟା ହେଇଛି, ସିଆ ହେଇଛି, ଏସବୁ ଦର୍ଶନ ହେବ। ସେଥିପାଇଁ ବୃନ୍ଦାବନ ଆକ୍ଚୁଆଲି ବୃନ୍ଦାବନ ଆସିଲେ ଯଦି କୌଣସି ଆମେ ମାନସିକରେ କିଛି ପାପ କାର୍ଯ୍ୟ ଚିନ୍ତା କରୁଛେ କିମ୍ବା ନେଗେଟିଭ୍ ଚିନ୍ତା କରୁଛେ, ଚାରିଗୁଣ ତାର ଅପରାଧ ଆମକୁ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବୃନ୍ଦାବନ ଆସିବା ହେଲେ ଆମକୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ବୈଷ୍ଣବ ପ୍ରାର୍ଥନା କରିବାକୁ ପଡ଼ିବ, ଧାମକୁ ପ୍ରାର୍ଥନା କରିବ, ପ୍ରଭୁ ମୋର ଯେମିତି କୌଣସି ଧାମ ଅପରାଧ ନ ହୁଏ, ମୁଁ ଧାମକୁ ଆସିଛି ଆପଣଙ୍କ କୃପା ଲାଭ କରିବା ପାଇଁ, ବୈଷ୍ଣବ କୃପା ଲାଭ କରିବା ପାଇଁ, ଯଦ୍ୱାରା କି ଆମର ଭକ୍ତିରେ ସେ ସାହାଯ୍ୟ କରିବ। ଯଦି ଧାମକୁ ଆସି ଆମେ ଅପରାଧ କରିବା, ତାହେଲେ ଆମେ ଭକ୍ତି ପଥରୁ ଦୂରେଇ ଯିବା। ସେଥିପାଇଁ ଆମେ ବାହ୍ୟ ଜିନିଷକୁ ଆମେ ଦେଖିବା ଉଚିତ ନୁହେଁ। ଆମେ ଯଦି ଭଗବାନ ପ୍ରାର୍ଥନା କରିବା, ଅନ୍ତର୍ହୃଦୟରେ ଆମେ ଭଗବାନ ଧାମକୁ ଦର୍ଶନ କରିପାରିବା। ସେଥିପାଇଁ ଆମକୁ ନାମ କରିବାକୁ ପଡ଼ିବ, ବୈଷ୍ଣବ ପ୍ରାର୍ଥନା କରିବାକୁ ପଡ଼ିବ, ଧାମବାସୀମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ କୌଣସି ବ୍ରଜବାସୀ, କୌଣସି ଏଠିକା ଯେଉଁ ବାସିନ୍ଦା ଲୋକ ଅଛନ୍ତି, ଆମେ ତାଙ୍କୁ କେବଳ କ୍ରିଟିସାଇଜ୍ କରିବା ଉଚିତ ନୁହେଁ, ତାଙ୍କୁ କିଛି ଖରାପ ଦୃଷ୍ଟିରେ ମାନେ ଦେଖିବା ଉଚିତ ନୁହେଁ, କିନ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ବରଂ ଆମେ ଚୁପଚାପ ରହିବା ଦରକାର। ଯେତିକି ଆମର ସ୍ଥିତି ଅଛି, ସେ ଅନୁସାରେ ଆମେ ରହିବା ଦରକାର। ଆମେ ଭାବି ଆମେ ସ୍ମାର୍ଟ, ଆମେ ସବୁ ଟାଉନରୁ ଆସୁଛୁ, ବଡ଼ ସହରରୁ ଆସୁଛୁ, ଆମେ ଅଧିକ ଜାଣିଛୁ, ଅଧିକ ହେଲେ କ'ଣ ହେବ? ଅପରାଧ ହେବ। କାହିଁକିନା ବ୍ରଜବାସୀମାନେ ହେଉଛନ୍ତି ସରଳ। ସେଥିପାଇଁ ଆମେ ତାଙ୍କୁ ସରଳ ଭାବରେ ଆମେ ବ୍ୟବହାର କରିବା ଦରକାର, ଯଦ୍ୱାରା ତାଙ୍କୁ କୃପା ଲାଭ କରିବେ। ତାଙ୍କର ଯେହେତୁ ସେମାନେ ଏଠି ରହୁଛନ୍ତି, ତାଙ୍କର ଭଗବାନ ପ୍ରତି, କୃଷ୍ଣ ପ୍ରତି ସ୍ୱାଭାବିକ ତାଙ୍କର ପ୍ରେମ ରହିଛି, ଭାବ ରହିଛି। ତେଣୁ ସେମାନଙ୍କୁ ଯଦି ଆମେ ଉତ୍ତମ ବ୍ୟବହାର କରିବା, ତାଙ୍କ ପ୍ରତି ସମ୍ମାନ ଜଣାଇବା, ତାହେଲେ ତାଙ୍କ କୃପାରେ ମଧ୍ୟ ଭଗବାନଙ୍କ ବା ଧାମର ଆମେ କୃପା ଲାଭ କରିପାରିବା। ତେଣୁ ଏଭଳି ଭାବରେ ଆମର ଟାଇମ୍ କେତେ ହେଲା?
2:30।
ହଁ?
2:30, 2:30।
2:30, 3ଟା ପୂର୍ବରୁ ଯିବ, 3ଟା।
2:45।
ତେଣୁ ଧାମ ଦର୍ଶନ କରିବେ, ତାହେଲେ କିଛି ତପସ୍ୟା କରେ। ମୁଁ କହୁଛି, ତପସ୍ୟା କଲେ ହିଁ କୃଷ୍ଣଙ୍କୁ ପାଇବେ। ସବୁବେଳେ ଭଗବାନ କୃଷ୍ଣ ହେଉଛନ୍ତି କ'ଣ? ତେଢ଼ା ମେଢ଼ା, ତ୍ରିଭଙ୍ଗ କୁହାହେଉଛି, ତ୍ରିଭଙ୍ଗ ଟାଣି, ଅର୍ଥାତ୍ ଭଗବାନ ସବୁବେଳେ ତାଙ୍କର ଭକ୍ତକୁ ପରୀକ୍ଷା କରିକି ନିଅନ୍ତି। ମହାପ୍ରଭୁ ସିଧା ହେଇଗଲେ, କିନ୍ତୁ ମହାପ୍ରଭୁ ମଧ୍ୟ ଭାରି କଡ଼ା। ଏତିକି ମନେ ରଖିଥିବେ। ସମସ୍ତେ କହନ୍ତି ମହାପ୍ରଭୁ ସିଧା ସାଧା, ସିଧା ସାଧା, କିନ୍ତୁ ଭାରି କଡ଼ା। ଯଦିଓ ମହାପ୍ରଭୁ ସରଳ, କିନ୍ତୁ ତାଙ୍କ ନିୟମ ଗୁଡ଼ା ହେଉଛି ଭାରି କଠିନ। ଯେମିତି ଛୋଟ ହରିଦାସ ଥିଲେ, ଶୁଣିଛ ନା ଛୋଟ ହରିଦାସ? ଛୋଟ ହରିଦାସ ଥିଲେ, ଭକ୍ତ ଥିଲେ, ନାମ ଜପ କରୁଥିଲେ। କିନ୍ତୁ ମାଧବୀ ବୋଲି ଜଣେ ଭକ୍ତ ଥିଲେ, ମା, ବୟସ୍କ ମା, ତାଙ୍କ ଘରୁ ଚାଉଳ ଆଣିକି ସେ ରୋଷେଇ କରିକି ଦେଇଛନ୍ତି ଜଣେ ଦିନେ। ସେଦିନ ମହାପ୍ରଭୁଙ୍କୁ ଦିଆହେଇଛି ସେ ଅନ୍ନ ଚାଉଳ। ଗଦାଧର ପଣ୍ଡିତ ରୋଷେଇ କରିଛନ୍ତି ଆଉ ମହାପ୍ରଭୁ ସର୍ଭ କରାହେଇଛି। ମହାପ୍ରଭୁ ଦେଖିଲେ ଭଲ ସୁନ୍ଦର ଚାଉଳ ହେଇଛି। ମହାପ୍ରଭୁ ପଚାରିଲେ, ଏଇ ଚାଉଳ କେଉଁଠୁ ଆଣିଛ? ନା କହିଲେ ସେ ଛୋଟ ହରିଦାସ ଆଣିଛି। ପଚାରିଲେ ତାକୁ କେଉଁଠୁ ଆଣିଛି? ନା ସେ କହିଲେ ମାଧବୀ ଗୃହରୁ ଆଣିଛି। ପୁଣି ସେ ବୟସ୍କ ଲୋକ, ପୁରା ବୃଦ୍ଧ ସ୍ତ୍ରୀ ଲୋକ, ଭକ୍ତ ପୁଣି। ମହାପ୍ରଭୁ କହିଲେ ତା ମୁହଁ ଆଉ ମୁଁ ଚାହିଁବିନି। ଯଦିଓ ମହାପ୍ରଭୁ ସରଳ, କିନ୍ତୁ ମହାପ୍ରଭୁ ତାଙ୍କ ନିୟମରେ କଡ଼ା ପୁରା। ତେଣୁ ତାକୁ ପୁରା ତ୍ୟାଗ କରିଦେଲେ। ଶେଷରେ ସେ ସମୁଦ୍ରରେ ଝାସ ଦେଲେ। ସେମିତି ଭଗବାନ ତାଠୁ ଅଧିକ କଡ଼ା କୃଷ୍ଣ, ମାନେ ସେ ପୁରା ସମସ୍ତଙ୍କୁ କଷଟିକି ନେବେ। ତେଣୁ ତପସ୍ୟା ଯିଏ କରି ନ ପାରିବ, କୃଷ୍ଣଙ୍କୁ ସେ ପାଇପାରିବ। ତେଣୁ ଭାବୁଛେ ଖାଲି ମାଳା ଜପିଦେଲେ ହେଇଯିବ କି? ମାଳା ହାତରେ ପଳେଇଲେ ନାମ ହେବନି କି କୃଷ୍ଣ ମିଳିବନି। ତେଣୁ ଆମକୁ ଶୁଦ୍ଧତା ଦରକାର, ତପସ୍ୟା ଦରକାର। ତପସ୍ୟା ଆଉ ଶୁଦ୍ଧତା ଯଦି ଆମର ପୁରା କଠୋର ହେବ, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ଆମକୁ କୃପା କରିବେ। ସେମିତି ଯେତେବେଳେ ଆମେ ଧାମ ଦର୍ଶନ କରିବା, ସେତେବେଳେ ଆମକୁ ତପସ୍ୟା କିଛି କରିବାକୁ ପଡ଼ିବ। ଆଉ ଚାରିଥର ଭୋଜନ କରିବ, ପାଏସ ପକୋଡ଼ା ପନିର ଖାଲି କ'ଣ କରିବ, ଲୋଡ଼ କରିବ, କେବଳ ଧାମ ଦର୍ଶନ ହେବନି। ଆମର ଚେତନାର ନାମ ମାଧ୍ୟମରେ, ଭୋଜନ ମାଧ୍ୟମରେ ଶୁଦ୍ଧ କରିବାକୁ ପଡ଼ିବ, ତାହେଲେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ଆଉ ଯଦି ଆକଣ୍ଠ ଭୋଜନ କରିଥିବ, ପନିର ଖାଲି ହାକୁଟି ମାରୁଥିବ, ଆଉ ଡାଇଜେସନ୍ ହେଉଥିବ, ତାହେଲେ ଆଉ ଦର୍ଶନ ହେବ କେମିତି? ହେବ? ଆଜି ସବୁ ଡାଇଜେସନ୍ ହେଇଥିବ ଯେଉଁ ହାଲୁଆ ଖାଇଥିଲ ନା?
ଆଜି ସକାଳେ ହାଲୁଆ।
ଉପମା।
ସେଇ ତ ଉପମା କହୁଛୁ, ହାଲୁଆ, ଆଉ ଖାଲି ଚିନି ପଡ଼ିନଥିଲା, ଆଉ ସେଭଳିଆ ହେଇଥିଲା। ହଁ ନା, ଉପମା ହେଇନଥିଲା, ସେ ଯାହା ତୁମର ଯେଉଁ ହାଲୁଆ ଭଳିଆ ହେଇଥିଲା। ତେଣୁ ଯେତେ ସରଳ କମ୍ ପ୍ରସାଦ ପାଇବ, ଅଧିକ ବୁଲିବ, ଜପ ଅଧିକ କରିବ। ଆଜି 16 ମାଳା କେଉଁମାନେ କରିଛନ୍ତି? ହାତ ଉଠୁନି, କମ୍ ଉଠୁଛି, 16 ମାଳା ହେଇନି। ଆମର ହେଇଯାଇଛି କେତେ? 32 ମାଳା। ହଁ, 32 ମାଳା ହେଇଯାଇଛି। ତ କେତେ ଜଣ ମଙ୍ଗଳ ଆରତୀ ଯାଇଥିଲା ଆଜି? ଅଳ୍ପ। ଆମେ ସବୁ ମଙ୍ଗଳ ଆରତୀ ଯାଇଥିଲୁ, ମଙ୍ଗଳ ଆରତୀ ଜପ ହେଇଛି, ସେଥିପାଇଁ ଆମର ଜପ ସରିଯାଇଛି। ତେଣୁ ଭୋଜନଟା କମ୍ ହେଲେ ନିଦ୍ରାଟା କମ୍ ହେବ, ଏତେ ମନେ ରଖିଥାଅ। କାଲି ଆମେ 2ଟା ବେଳେ ପ୍ରସାଦ ପାଇଥିଲେ। କେତେବେଳେ ପାଇଥିଲେ ଷ୍ଟେସନରେ? 1ଟା ବେଳେ ପ୍ରସାଦ ପାଇଥିଲେ। ଆଉ ପ୍ରସାଦ ଆମର ଆମେ ପାଇନୁ, ତେଣୁ ନିଦ ଆମର ହେବନି। ଭୋଜନ ନ କଲେ ନିଦ ହେବନି, ଆଉ ଅଧିକ ଭୋଜନ କଲେ ନିଦ ହେବ। ତେଣୁ ଆମର କଥାରେ ଓଡ଼ିଆରେ ଅଛି ନା, ଯଦି ପେଟରେ ଦାନା ନାହିଁ, ଆଖିରେ ନିଦ ନାହିଁ। ଆଉ ଭୋଜନ ଯଦି ହେଇଗଲା, କିଏ କାହାକୁ ଗୋଟେ ଉଠେଇଲୁ ତ କାଲି ସେ ଉଠୁନଥାଏ ଟ୍ରେନରୁ। ଆଉ ଆମର ଭାବଗ୍ରାହୀ ତ ଉଠଉ, ସେ ଉଠୁନଥାଏ।
ଖଜୁରା ଯାଇଥାନ୍ତେ।
ଅଧିକା ଭୋଜନ ପଡ଼ିଗଲା, ସେ ଉଠିବ କେମିତି ଆଉ? ଆଉ ଥଣ୍ଡା ହବା ଆସି ନିଦ ହେଇଗଲା। ତେଣୁ ଯଦି ଆମେ ଯେତେବେଳେ ଆସୁଛେ ତୀର୍ଥସ୍ଥାନକୁ, ସେତେବେଳେ ଆମ ଭୋଜନଟା କମ୍ ହେବା ଦରକାର, ଯଦ୍ୱାରା କି ଆମେ ଅଧିକ ଆମେ ବୁଲି ପାରିବା, ଦର୍ଶନ କରିପାରିବା।
ମହାପ୍ରସାଦ।
ଧନ୍ୟବାଦ।
ହରି ବୋଲ।
ହରେ କୃଷ୍ଣ। ତେଣୁ ଖାଦ୍ୟ ଉପରେ ଆଉ ଶୟନ ଉପରେ ଆମକୁ ପ୍ରାଧାନ୍ୟ ଦେବାନି, ବୁଲିବା ଉପରେ, ଯେଉଁଟା ଭଗବାନଙ୍କର ଲୀଳାସ୍ଥଳୀ ଦର୍ଶନ କରିବା, ନାମ ଜପ ଅଧିକା କରିବା ଏବଂ କଥା ଶ୍ରବଣ ଅଧିକା କରିବା, ଯଦ୍ୱାରା କି ଆମର ଯେଉଁ ଆସିଛି ଯେଉଁଥିପାଇଁ ସେଟା ଆମର ସାର୍ଥକ ହେବ। ନହେଲେ ତ ଅନେକ ଲୋକ ଆସୁଛନ୍ତି, ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ଭିଡ଼ ଜାମ୍ ହେଉଛି। ସେମାନେ କ'ଣ, କାଲି ଆମେ ଟ୍ରେନ୍ ବସିଥିଲୁ, ଆମ ସହିତ ବସିଥିଲେ ସ୍ୱାମୀ ସ୍ତ୍ରୀ ବସିଥିଲେ, ତାଙ୍କୁ ଗୋଟେ ଝିଅଟେ ବସିଥିଲା। ଝିଅ କିଛି ଜାଣିଛି କୃଷ୍ଣ ବିଷୟରେ। ସ୍ୱାମୀ ସ୍ତ୍ରୀ କହିଲା, ତା ସ୍ୱାମୀଟା କହୁଛି ବୃନ୍ଦାବନ ଭଲ, କ'ଣ କହିଲା ସେ, ଟୁରିଷ୍ଟ ପ୍ଲେସ୍ କହିଲା। କହିଲା ବୃନ୍ଦାବନ ଭଲ ଟୁରିଷ୍ଟ ପ୍ଲେସ୍। ମାନେ ଟୁରିଷ୍ଟ ଅର୍ଥ ଏଟା ଯାଅ ବୁଲିକି ଏନ୍ଜୟମେଣ୍ଟ କର, ଭଲ ହୋଟେଲ ଦେଖ, ହୋଟେଲ ଦେଖି ଖାଇବା ପିଇବା କରି ମସ୍ତି କରିକି ବୃନ୍ଦାବନ ଆସ, ଟୁରିଷ୍ଟ ପ୍ଲେସ୍ ଟୁର୍ କରିବା ପାଇଁ ଯାଉଛ। ମୁଁ କହିଲି ବୃନ୍ଦାବନ ଟୁରିଷ୍ଟ ପ୍ଲେସ୍ ନୁହେଁ, ହେଉଛି ଭଗବାନଙ୍କ ଧାମ। ଭଗବାନଙ୍କୁ ଯାଉଛୁ ଆମେ ଏଠି ଦର୍ଶନ କରିବା ପାଇଁ, ତାଙ୍କ ଲୀଳାକୁ ସ୍ମରଣ କରିବା ପାଇଁ, ଏଠି ଯାଉନି ଏନ୍ଜୟମେଣ୍ଟ କରିବା ପାଇଁ। ଯେତେବେଳେ ଧାମ ଆସୁଛୁ ସେତେବେଳେ ଆମେ ସେ ଭାବରେ ଆସିବା ଉଚିତ ନୁହେଁ। ଏ ଟୁରିଷ୍ଟ ଆମେ ଟୁର୍ କରିବାକୁ ଆସିନି, ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ଲୀଳା ସ୍ମରଣ କରିବା ପାଇଁ, ଅନୁଭବ କରିବା ପାଇଁ, ସେ ଭାବରେ ଆସେ। କିନ୍ତୁ ଲୋକମାନେ ଯେଉଁ ଭିଡ଼ ଜମାଉଛନ୍ତି କେବଳ ସେଇଥିପାଇଁ ଆସୁଛନ୍ତି। ଗଲେ ବୃନ୍ଦାବନ ଭଲ ହୋଟେଲ ଅଛି, ଭଲ ଘର ଅଛି, ସେଠି ବୁଲିବା, ଖାଇବା, ଗଙ୍ଗା କୂଳରେ ଯାଇ ବସିବା, ଏସବୁ ଅଛି। କିନ୍ତୁ ଏ ଚିନ୍ତାଧାରା କ'ଣ ଆମେ କୃଷ୍ଣଙ୍କୁ କେବେ ଅନୁଭବ କରିପାରିବାନି, ତାଙ୍କ ଲୀଳାକୁ ମଧ୍ୟ ଆମେ ବୁଝିପାରିବାନି, ସ୍ମରଣ କରିପାରିବାନି। ସେଥିପାଇଁ ଯେତେ ଆମର ଖାଦ୍ୟ ସିମ୍ପଲ୍ ହେବ, ଯେତେ ଆମର ନିଦ୍ରା କମ୍ ହେବ, ସେତେ ଆମେ 3 ଦିନ, ସେଥିପାଇଁ ମୁଁ କହିଥିଲି 3 ଦିନ ଭୋଜନ ନିଦ୍ରା ତ୍ୟାଗ କରିଦେବେ। ହେଇପାରିବ ନା ନାହିଁ? କେଉଁମାନେ ଭୋଜନ ନିଦ୍ରା ତ୍ୟାଗ କରିବେ? ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ କୁହାହେଉନି, ଯେତିକି ଆବଶ୍ୟକ ସେତିକି। ଯଦି ଭୋଜନ ଠିକ୍ ସମୟରେ ମିଳିଲା ଠିକ୍, ନ ମିଳିଲା ମଧ୍ୟ ଠିକ୍। କାହିଁକିନା ଆମର ଉଦ୍ଦେଶ୍ୟ ହେଉଛି ଦର୍ଶନ କରିବା, କଥା ଶ୍ରବଣ କରିବା, ନାମ କରିବା। ସମସ୍ତେ ରାଜି ତ? ଯେଉଁମାନେ ରାଜି ହାତ ଟେକ, ନହେଲେ ଆମେ ସେ ଅନୁସାରେ ସବୁ କମାଇଦେବା। ଭୋଜନ ଭଲ ଦିଆହେବ, ବୁଲିବାଟା ଆମେ କମାଇଦେବା। ଆତେ କାହିଁ ବୁଲିବା, ଖାଇ ପିଇକି ମଜା କର, ବାସ୍ ହୋଟେଲରେ ଯାଇକି ଶୋଇଯାଅ। ଆଁ ଠିକ୍ ଅଛି, କାଲି ପରୀକ୍ଷା ହେବ। କାଲି ସକାଳ ପୁରା 5ରୁ ବାହାରିବାକୁ ପଡ଼ିବ, 5ରୁ ରାତି 9।
ପୁରା ଏକାଥରେ ବୁଲା ହେଇଯିବ ତୁମର ଲମ୍ବା ଟୁର୍ ପୁରା ରାତି 9ଟା ପର୍ଯ୍ୟନ୍ତ। ତାର ପୁଣି ସାଙ୍ଗେ ସାଙ୍ଗେ ଗୋବର୍ଦ୍ଧନ ପରିକ୍ରମା କରାହବ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ତାହେଲେ କୀର୍ତ୍ତନ କରିବା।